ଏମିତି ଏକ ଗାଁ ଯେଉଁଠି ପ୍ରତି ଘରେ ରହିଛି କଳାପଟା। ଆପଣ ଏହି ଦୃଶ୍ୟ ଦେଖିଲେ ଭାବିବେ ଯେ ଏହା ଏକ ଗାଁ ନୁହେଁ, ବରଂ ପ୍ରତି ଘରେ ସରକାର ଖୋଲି ଦେଇଛନ୍ତି ସ୍କୁଲ। ଆଉ ସକାଳୁ ଉଠିଲେ ପିଲାମାନେ ଏହି କଳାପଟାରେ ଅ, ଆ, ହର୍ଷେଇ ଦୀର୍ଘେଇ ଓ ABCD ପଣିକିଆ ସବୁ ଲେଖି ପକାଉଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ କୋଉ ସରକାରଙ୍କ ଯୋଜନା ନୁହେଁ, ବରଂ ଇଏ ଜଣେ ଶିକ୍ଷକଙ୍କ ସାଧନା। ତେବେ ଏମିତି ମହାନ କାମ କରି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକ ଅନ୍ତର୍ଗତ କରଣ୍ଡାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ମୁଖୀ।
ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଏଇସବୁ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଘର ଘର ଯାଇ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ରହିଥିଲା। ଆମେ ବି ପ୍ରତିଦିନ ମୁଁ ଏବଂ ମୋର ସାର୍ମାନେ ସମସ୍ତେ ମିଶିକି ଆମେ ପ୍ରତି ଘରକୁ ଯାଉ, ପିଲା କ'ଣ ଲେଖିଛି କ'ଣ ନାହିଁ ତାର ତଦାରଖ କରୁ ଏବଂ ସେତିକିରେ ପଳେଇ ଆସୁ। ଏମିତି ଦିନଟେ ଏଇ ପିଣ୍ଡାରେ ବସିକି, ଆମର ପୂର୍ବତନ ସଭାପତିଙ୍କ ପିଣ୍ଡାରେ ବସିକି ଗୋଟେ ଆଲୋଚନା ହେଲା ଯେ ପ୍ରକୃତରେ ପିଲାଙ୍କର ଆଉ ଟିକେ ଅଭ୍ୟାସ ରହିବା ପାଇଁ ଏବଂ ବାପା ମାଆଙ୍କର ସମ୍ପୃକ୍ତି ରହିବା ପାଇଁ ଗୋଟେ ଯୋଜନା କରିବା ପାଇଁ ଗୋଟେ କଳାପଟାଟେ କରିଦେଲେ କେମିତି ହୁଅନ୍ତା। ମୁଁ ଯେତେବେଳେ କହିଲି, ସିଏ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ କହିଲେ ପ୍ରଥମେ ମୋ ଘରେ ହେଉ। ଏସବୁ କଳାପଟା ହେଲା ପରେ ଦେଖିଲୁ ଯେ ପିଲାମାନଙ୍କର ଇନଭଲଭମେଣ୍ଟଟା ଏତେ ଜୋରରେ ରହୁଛି ଯେ ପିଲାମାନେ ଆଗ୍ରହ ହେଉଛନ୍ତି, ଅନେକ କଥା ଶିଖିପାରୁଛନ୍ତି, ନୂଆ ନୂଆ କଥା, ତାଙ୍କର ଗୀତ, ଗପ, ସଂଖ୍ୟା ଏବଂ ଅକ୍ଷର ଏସବୁ ଜିନିଷ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, ପ୍ରତିଦିନ ଶିଖୁଛନ୍ତି। ଏସବୁ ଜିନିଷରେ ପିଲାମାନଙ୍କର ବହୁତ ଆଗ୍ରହ ଦେଖିଲା ପରେ ଅନ୍ୟ 4-5 ଘରେ ପୁଣି ଆସିଲା ଯେ ନାଇଁ, ଆମ ଘରେ କଳାପଟା ହେଉ। ଏମିତି କଳାପଟା ହେଲା ପରେ ମୁଁ ବର୍ତ୍ତମାନ ଆମ ଗାଁର 15, 16, 17ଟି ଘରେ ବର୍ତ୍ତମାନ କଳାପଟା ହେଇଯାଇଛି ଏବଂ ଆହୁରି ମଧ୍ୟ ଡିମାଣ୍ଡ ଆସୁଛି ସମସ୍ତଙ୍କ ଘରେ ଗୋଟେ କଳାପଟା ହେଉ, ଆମ ପିଲାମାନେ ମଧ୍ୟ ଅଭ୍ୟାସ କରନ୍ତୁ। ଅଭ୍ୟାସ କରାଯାଏ ପିଲାମାନଙ୍କର ଏବଂ ବାପା ମାଆଙ୍କର ଅଧିକ ଏଥିରେ ସମ୍ପୃକ୍ତି ରହୁଛି। ଦିନକୁ ଦୁଇ ବେଳା ଆସୁଛୁ, ଥରେ ପିଲାମାନେ କ'ଣ ଲେଖିଛନ୍ତି କ'ଣ ନାହିଁ କଳାପଟା ସମସ୍ତେ ଦେଖୁଛୁ। ଆମେ ସାର୍ମାନେ ଆମେ ଅଛୁ 4 ଜଣ, 4 ଜଣ ଯାକ ଆମେ ସାହି ସବୁ ପୁରା ବାଣ୍ଟି ଦେଇଛୁ। ସାହି ଅନୁସାରେ ଆମେ ପ୍ରତ୍ୟେକ ସାହିରେ ଯାଇକି ଅନ୍ୟାନ୍ୟ ସାର୍ମାନେ ତାଙ୍କର ପିଲାମାନଙ୍କର କଳାପଟା ଏବଂ ତାଙ୍କର ଖାତାପତ୍ର, ତାଙ୍କର ବହିପତ୍ର ସବୁ ସେମାନେ ଦେଖୁଛନ୍ତି, କ'ଣ ଲେଖୁଛନ୍ତି, ଅଭ୍ୟାସ କରିବା ପାଇଁ ଏକ ପ୍ରୟାସ।
କରୋନା କାଳରେ ସରକାର ସିନା ଅନଲାଇନରେ ପାଠପଢ଼ା ଆରମ୍ଭ କରିଦେଲେ, କିନ୍ତୁ ଏହି ପଛୁଆ ଅଞ୍ଚଳରେ ପିଲାଙ୍କ ପାଇଁ ପାଠ ହେଲା ସାତ ସପନ। ଗାଁରେ ନେଟୱାର୍କ ନଥିବାରୁ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି ପିଲା। ଆଉ ଏଭଳି ସ୍ଥଳେ କେମିତି ପିଲା ପାଠ ପଢ଼ିଥାନ୍ତେ, ସେହି ଚିନ୍ତାରେ ଥିଲେ ପୁରା ଅଞ୍ଚଳର ଲୋକ। ଠିକ୍ ଏହି ସମୟରେ ସମ୍ପୂର୍ଣ୍ଣ ନିଜସ୍ୱ ଉଦ୍ୟମରେ ପିଲାଙ୍କ ପାଇଁ ସୀମାଞ୍ଚଳ ସାର୍ ଏମିତି ଯୋଜନା କଲେ ଯେ ଯାହାକୁ ନେଇ କେବଳ କନ୍ଧମାଳ ନୁହେଁ, ବରଂ ସାରା ରାଜ୍ୟରେ ବେଶ ଚର୍ଚ୍ଚା ଚାଲିଛି। ଗାଁରେ ଥିବା ପ୍ରତି ଘର ସାମ୍ନାରେ ପିଲାଙ୍କ ପାଇଁ ତିଆରି କଲେ କଳାପଟା। ଆଉ ସେହି କଳାପଟାରେ ପିଲାଙ୍କୁ ସାର୍ ପଢ଼ାଉଥିବା ବେଳେ ପିଲାମାନେ ସ୍କୁଲରେ ପଢ଼ୁଥିବା ପରି ମନେ କରୁଛନ୍ତି। ଦେଖନ୍ତୁ କେମିତି ପାଠ ପଢ଼ୁଛନ୍ତି ପିଲା।
ଆମେ କରୋନା ଲକଡାଉନରେ ଆମେ ପାଠ ପଢ଼ି ପାରୁନଥିଲୁ। ଆମ ପ୍ରଧାନ ଶିକ୍ଷକ ଆମ ପାଇଁ ମୋ ଘର କଳାପଟା କରିଦେଇଛନ୍ତି, ଆଉ ଆମେ ପାଠ ଏବେ ସବୁଦିନ ପଢ଼ିପାରୁଛୁ। ଆଉ ଆମ ସ୍କୁଲ ଆମ ଘରକୁ ଆଉ ଥରେ ଫେରି ଆସିଛି, ଆମକୁ ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ଆମ ପ୍ରଧାନ ଶିକ୍ଷକକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆଉ ଅନ୍ୟ ସାର୍ମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସଂଖ୍ୟା ଗୁଡ଼ାକ ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ ଆମ ପ୍ରଧାନ ଶିକ୍ଷକ ଆସିକି ଆମକୁ 5 ମିନିଟ୍ କହିଦେଉଛନ୍ତି, ତାପରେ ଆମେ ନିଜେ ଅଭ୍ୟାସ କରୁଛୁ।
କରୋନାରେ ତ ସବୁ ସ୍କୁଲ ବନ୍ଦ ହେଇଯାଇଛି। ଆମ ପ୍ରଧାନ ଶିକ୍ଷକ ମୋ ଘର କଳାପଟା କରିଦେଇଛନ୍ତି, ଆମ ସମସ୍ତଙ୍କ ଘରେ ଗୋଟେ ଗୋଟେ କରିଦେଇଛନ୍ତି। ସେଥିପାଇଁ ଆମେ ସକାଳୁ ଉଠିଲେ ଲେଖୁଛୁ। ଆମେ 1 2 ମିଶାଣ ଫେଡ଼ାଣ ଆଉ ବହିରୁ ଦେଖି କରୁଛୁ, ଆଉ ଆମକୁ ବହୁତ ଖୁସି ଲାଗୁଛି।
ପିଲାମାନେ କେମିତି ପଢ଼ୁଛନ୍ତି ଓ କେଉଁ କେଉଁ ବିଷୟରେ ଦ୍ୱନ୍ଦ୍ୱ ରହିଛି, ସେ ନେଇ ଘରକୁ ଘର ବୁଲି ପଚାରି ବୁଝୁଛନ୍ତି ଏଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆଉ ଶିକ୍ଷକଙ୍କର ଏମିତି କାମରେ ବେଶ ଖୁସି ପିଲା, ସାର୍ ଓ ଅଭିଭାବକ। ତେବେ ପ୍ରଧାନ ଶିକ୍ଷକ ତାଙ୍କ ନିଜସ୍ୱ ଉଦ୍ୟମରେ ଗାଁର ପ୍ରାୟ 17ଟି ଘରେ ଏହି କଳାପଟା ନିର୍ମାଣ କରିଛନ୍ତି। ତେବେ ତାଙ୍କୁ ସରକାର ଏବଂ ପ୍ରଶାସନ ଯଦି ସହଯୋଗ କରନ୍ତା, ଗ୍ରାମର ପ୍ରତ୍ୟେକ ଲୋକଙ୍କ ଘରେ ଗୋଟିଏ ଗୋଟିଏ କଳାପଟା ନିର୍ମାଣ ହୋଇପାରନ୍ତା ବୋଲି ଗାଁ ଲୋକମାନେ କହିଛନ୍ତି। ଏବଂ ଏହି କଳାପଟା ନିର୍ମାଣ ହେଲେ ପିଲାମାନେ ପାଠ ପଢ଼ିପାରନ୍ତେ ବୋଲି ଅଭିଭାବକମାନେ ମତ ଦେଇଛନ୍ତି।
ଆମ ବିଦ୍ୟାଳୟର ସାର୍ ଏଇଠି ଆମର 2 3ଟା ଘରେ କଳାପଟା ଇଏ କରିଥିଲେ, ଆଉ ତାଙ୍କେ ବହୁତ ସୁନ୍ଦରରେ ପିଲାମାନେ ପାଠ ପଢ଼ୁଥିଲେ। ଦେଖିଲି, ମୁଁ ଗୋଟେ ଚିନ୍ତା କଲି, ମୋର ପୁଅ ବି ଗୋଟେ ଅଙ୍ଗନବାଡ଼ିକି ଯାଉଛି, ଆଉ ସାର୍ ମୋ ଘର କାନ୍ଥରେ ଗୋଟେ କଳାପଟାଟେ ଇଏ କରିଦେଲେ ମୋ ପୁଅ ଟିକେ ଭଲ ପାଠ ପଢ଼ିବ ବୋଲି ମୁଁ ଚିନ୍ତା କଲି, ସାର୍ଙ୍କୁ କହିଲି। ତାପରେ ସାର୍ କହିଲେ ହଉ ଠିକ୍ ଅଛି ବୋଲି ଇଏ ମୋ କାନ୍ଥରେ ଗୋଟେ କଳାପଟାଟେ ବହୁତ ସୁନ୍ଦରରେ ବନେଇ ଦେଇଛନ୍ତି। ସେ କଳାପଟା ଦେଖିକି ମୋ ପୁଅ ଏତେ ଇଏ ଆଗ୍ରହ ହେଇଯାଇଛି, ଯାହାହେଲେ ବି ସିଏ ତା 1 2 20 ଯାକ ବର୍ତ୍ତମାନ ଜାଣିଲେଣି, ଆଉ ଅ ଆ କ ଖ ଗ ଘ ଙ ଯାକ ଜାଣିଲେଣି। ବହୁତ ସୁନ୍ଦର ଲାଗୁଛି। ଆଉ ଅଙ୍ଗନବାଡ଼ି ତ ସେ ଟୋଟାଲ୍ ଯାଇନଥିଲେ, ସେ ଘରେ ଘରେ ପଢ଼ିକି ବି ବହୁତ ସୁନ୍ଦର ଏବେ ବର୍ତ୍ତମାନ ପାଠ ପଢ଼ୁଛନ୍ତି।
କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।